Hello friends, welcome back to my channel Genius Easy Recipes. ଆଜି ମୁଁ ଆପଣଙ୍କୁ ଶିଳରେ ବାଟି ପିତା ଶାଗରେ ବରା ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ କିଛି ପିତା ଶାଗ ନେଇଯାଇଛି। ଏବେ ଆମେ ଏହାର ପତ୍ରକୁ ସବୁ ଅଲଗା କରିନେବା। ଏହିପରି ଭାବରେ ଆମେ ସବୁ ପତ୍ର ଗୁଡ଼ିକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପତ୍ର ଗୁଡ଼ିକୁ ଅଲଗା କରିନେଇଛି। ଏବେ ଆମେ ଏହାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପିଆଜ, 4ଟି କଞ୍ଚା ଲଙ୍କା, 15 କୋଲା ରସୁଣ ନେଇଯାଇଛି। ଏବେ ଆମେ ଏହାକୁ ଶିଳରେ ବାଟି ନେବା। ଦେଖନ୍ତୁ, ମୁଁ ଏଠାରେ ମସଲାକୁ ବାଟି ନେଇଯାଇଛି। ମୁଁ ଏଠାରେ 4 ଟେବୁଲ୍ ସ୍ପୁନ୍ ବିରିକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଏହାକୁ ଦରଦରା କରି ମସଲା ସହିତ ବାଟି ନେବା। ଦେଖନ୍ତୁ, ବିରିକୁ ମଧ୍ୟ ଦରଦରା କରି ବାଟି ନେଇଯାଇଛି। ଏବେ ମୁଁ ପିତା ଶାଗର ପତ୍ରକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଏହାକୁ ଏହା ସହିତ ମିଶାଇ ବାଟି ନେବା। ଦେଖନ୍ତୁ, ସବୁ ପତ୍ର ଏବେ ବାଟି ହେଇଗଲା। ଏବେ ଆମେ ଏହିସବୁ ସାମଗ୍ରୀକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ଆମେ ଏହାର ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ତାୱା ଗରମ କରିନେଇଛି। ଏବେ ମୁଁ ଏହାକୁ ଅଳ୍ପ ତେଲ ଲଗାଇ ଗ୍ରୀସ୍ କରିନେଉଛି। ଏବେ ଆମେ ବନେଇ ରଖିଥିବା ମିକ୍ସଚରର ଛୋଟ ଛୋଟ ବରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ବରା ଗୁଡ଼ିକୁ ପ୍ରସ୍ତୁତ କରିନେଇଛି। ଏବେ ମୁଁ ଏହା ଉପରେ ଅଳ୍ପ ଅଳ୍ପ ତେଲ ଦେଇଦେଉଛି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଏହିପରି ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା। ଏବେ ଆମେ ଏହା ଉପରେ ଅଳ୍ପ ଅଳ୍ପ ତେଲ ଦେଇଦେବା ଏବଂ ଆଉ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା ଏବଂ ଏହିପରି ଭାବରେ ଆଉ 5 ମିନିଟ୍ ଏପଟ ସେପଟ କରି ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ବରା ଏବେ ସବୁ ସାଇଡ଼ରୁ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପିତା ଶାଗ ବରା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.